Hello guys, welcome back to my new vlog video. Guys, ବର୍ତ୍ତମାନ ମୁଁ ଯାଉଛି ଘରକୁ, କାହିଁକିନା ଗୋଟେ ପାସବହି ତିଆରି କରିବାର ଅଛି। ତ ଚାଲ ଯିବା। ସୋ ଗାଇସ୍, ବର୍ତ୍ତମାନ ବସ୍ରେ ଯାଉଛି, ତ ଚାଲ ଯିବା। ଦେଖିପାରୁଥିବେ ଏଇଟା ଅଛି ବସ୍। ସୋ ଗାଇସ୍, ଏବେ ଆନନ୍ଦପୁର ପହଞ୍ଚିଲି ଆଉ ଭୋକ ତ ଲାଗୁଛି ଗାଇସ୍। ତ ଚାଲ ଟିକେ କ'ଣ ଗୋଟେ ଖାଇବା, ତ ଚାଲ। ବର୍ତ୍ତମାନ ଆମେ ଦହିବରା ଖାଇବା। ତ ଏଇଠି ଭାଇ ଜଣେ କରୁଛନ୍ତି, ଦେଖିପାରୁଛ। ହଁ, ତ ଚାଲନ୍ତୁ ଗାଇସ୍, ଟିକେ ଖାଇବା। ଗାଇସ୍, ବର୍ତ୍ତମାନ ଆମ କ୍ଲାସ୍ର ଯେହେତୁ ଭଉଣୀ ଜଣେ ମିଳିଛନ୍ତି, ତ ଦେଖିପାରୁଥିବେ। ତ ଗାଇସ୍, ଏତେ ଦିନ ପରେ ଯେହେତୁ ଆମ ଭଉଣୀ ମିଳିଛନ୍ତି, ଯେହେତୁ ହାଇସ୍କୁଲ ଯେତେବେଳେ ଥିଲୁ, ଆଉ ଏପଟେ ଦେଖିପାରୁଥିବେ ଭଉଣୀ ଅଛନ୍ତି। ତ ଭଉଣୀ, କେମିତି ଅଛ?
ବହୁତ ଭଲ, ସେତିକି କହିବି।
ତ ଏଠି ଆଉ ଟିକେ ପଚାରିଦେବା, କୋଉଠି କଲେଜ କରିଛନ୍ତି, କୋଉଠି କଲେଜ ଟିକେ କୁହ।
ଶାଳପଡ଼ା।
ଗାଇସ୍, ବହୁତ ଖୁସି ଲାଗିଲା ଯେହେତୁ ଏତେ ଏତେ ବର୍ଷ ପରେ ମିଳିଛି। ତ ଚାଲନ୍ତୁ ଗାଇସ୍ ଯିବା, ବସ୍ ଆମର ରେଡ଼ି ହେଲାଣି। ବର୍ତ୍ତମାନ ଗାଇସ୍, ଗାଡ଼ି ଷ୍ଟାର୍ଟ ହେଲାଣି, ଦେଖିପାରୁଥିବେ। ତ ଯାଉଛି ଗାଡ଼ି, ତ ଚାଲନ୍ତୁ ଯିବା। ସୋ ଗାଇସ୍, ଏବେ ମୁଁ ସାତକୋଶିଆରେ ପହଞ୍ଚିଲି ଆଉ ଏଇଠି ମୋର ଟିକେ ବ୍ୟାଙ୍କର କାମ ଅଛି, ତେଣୁ ଚାଲ ଟିକେ କାମ କରିବା। ତ ଚାଲ। ସୋ ଫାଇନାଲି ଗାଇସ୍, କିଛି ଘଣ୍ଟା ପରେ ଏବେ ନୂଆ ପାସବହି ଖୋଲିଛି, ଦେଖିପାରୁଥିବେ। ଏଇଟା ହେଉଛି ନୂଆ ପାସବହି। ବହୁତ ଖୁସିର କଥା ଆଉ ପୁଣି ଦୁଃଖର କଥା ବି ଗାଇସ୍, କାରଣ ପ୍ରଥମେ ଯାଇଥିଲି ମୁଁ କ'ଣ ମାନେ ନେଟୱାର୍କ ନଥିଲା ନା, କଟି କଟି ଯାଇଥିଲା। ତ ଗାଇସ୍, କିଛି ଘଣ୍ଟା ଅପେକ୍ଷା କରି ତାପରେ ନେଟୱାର୍କ ଆସିଲା, ତାପରେ ପାସବହି ଖୋଲିଲି। ତ ଗାଇସ୍, ଏବେ ତ ମୋର ପୂରଣ ହେଲା ପାସବହିର। ଏବେ ଚାଲ ଘରକୁ ଯିବା। ସୋ ଗାଇସ୍, ଏବେ ମୁଁ ଲକ୍ଷ୍ମୀ ବସ୍କୁ ଅପେକ୍ଷା କରୁଛି। ଏଇଠୁ ସାତକୋଶିଆରୁ ମଳଡିଆ ଯିବି ଏବଂ ପୁଣି ମଳଡିଆରୁ ଘରକୁ ଯିବାର ଅଛି। ତ ଗାଇସ୍, ତ ଚାଲ ଅପେକ୍ଷା କରିବା। ସୋ ଗାଇସ୍, ଏବେ ମୁଁ ବସ୍ରେ ବସିଛି। ତ ଏଇଟା ହେଉଛି ଲକ୍ଷ୍ମୀ ବସ୍। ତ ଏଇ ବସ୍ରେ ମୁଁ ମଳଡିଆରୁ ଓହ୍ଲେଇବି। ତ ଗାଇସ୍, ତ ଚାଲ ଯିବା। ସୋ ଗାଇସ୍, ଏବେ ମୁଁ ମଳଡିଆରେ ଓହ୍ଲେଇଲି ଆଉ ଦେଖିପାରୁଥିବେ। ତ ଏପଟେ ଏମିତି ଅଛି। ତ ଏପଟେ ଗାଇସ୍, ବର୍ଷା ହେଇଥିଲା ସକାଳେ ଆଉ ଏବେ ବନ୍ଦ ହେଇଛି। ସୋ ଗାଇସ୍, ଏପର୍ଯ୍ୟନ୍ତ ବସ୍ ଆସିନି। ତ ଆଉ ଗୋଟେ ଅସୁବିଧା ପଡ଼ୁଛି, ଯାହାକି ଏବେ ପ୍ରବଳ ବର୍ଷା ହେବାକୁ ଆସିଛି, ଦେଖିପାରୁଥିବେ ପୁରା ଆଉ ଟିକେ ପୁରା ବର୍ଷା ହେବ। ତ ଗାଇସ୍, ଟିକେ ଅପେକ୍ଷା କର କେମିତି ବର୍ଷା ହେଉଛି। ତ ଚାଲ। ସୋ ଗାଇସ୍, ଏଯାଏ ତ ବର୍ଷା ହେଇନି। ତ ଗାଇସ୍, ଆଉ ଗୋଟେ ଆମ ଭାଇ ଜଣେ ମିଳିଛନ୍ତି, ତ ଦେଖିପାରୁଥିବେ କିଏ ଅଛି ଆମ ଭାଇ। ତ ପଚାର ଟିକେ ଆଉ ଭାଇ, କେମିତି ଅଛ?
ଭଲ ଅଛି।
ଆଉ କ'ଣ କେମିତି କହିବ କି?
ଆଉ କ'ଣ କହିବେ ଆଉ, ଏଇ ତ ଦେଖୁଛନ୍ତି ସବୁଆଡ଼େ ବର୍ଷା ପବନ ଦେଉଛି ଆଉ କୁଆପଥର ପ୍ରବଳ ପଡ଼ୁଛି। ଏଇ ଘର ଗୁଡ଼ା ସବୁ ଭାଙ୍ଗି ଦେଉଛି ଆଉ ସେ ଟାଇଲ୍ ଆଜବେଷ୍ଟ ସବୁ ଉଡ଼େଇ ନେଇଗଲାଣି ସବୁ। ତ ଏଇନା ଆମେ ଦେଖ ବର୍ଷା ହେଉଛି, ଆସିବାର ଅଛି। ତ ଏବେ ଆମେ ଘରକୁ ଯାଉଛୁ, ମୁଁ ସେତିକି କହିବି। ଘରେ ପହଞ୍ଚିଲେ ଆଉ କିଛି କଥା କହିବି।
ତ ଗାଇସ୍, ଆମର ଏମିତି ସିଚୁଏସନ୍ ହେଇଛି ଯାହାକି ବର୍ଷା ପ୍ରବଳ ଆସୁଛି, ହେଲେ ବି ଆମେ ଘରକୁ ଯାଉଛୁ। ତ କ'ଣ କରିବା, ତ ଚାଲ ଯିବାକୁ ପଡ଼ୁଛି। ତ ଚାଲୁ ଗାଇସ୍, ବସ୍ ତ ଆସିଲାଣି, ଏବେ ଆମେ ବାଇକ୍ରେ ଯିବୁ। ତ ଦେଖିପାରୁଥିବେ, ତ ଏଇଟା ହେଉଛି ହୋଣ୍ଡା ଗାଡ଼ି, ତେଣୁ ଆମେ ଯାଉଛୁ ଗାଇସ୍। ତ ଚାଲ ଗାଇସ୍, ଟିକେ ବ୍ୟାକଗ୍ରାଉଣ୍ଡ ଟିକେ ଏନ୍ଜୟ କରିବେ। ତ ମସ୍ତ ହେଇଛି ପୁରା ଜାଗାଟା। ତ ଚାଲ।
ଆଉ ଗୋଟେ ସାଙ୍ଗ ମିଳିଛି, ଦେଖିପାରୁତେ, ଏଇଟା ଆମ ସଞ୍ଜୟ ଭାଇ। ତ ସଞ୍ଜୟ ଭାଇ, ଆପଣ କ'ଣ କହିବେ?
ଆଉ କ'ଣ କହିବି, ଏମିତି ତ ମେଘ ଆଉ ଝାଡ଼ିଲାଣି, ଆଉ କିସ କରିବା? କାଲି ଯାହା ହେଇଛି ମହାରାଣ ସହି ହଉନି ଭାଇ। ଜଲ୍ଦି ଟିକେ ଘରକୁ ଯା, ଆମର ତ ଏଠି ଘର, ଆଉ କିସ କରିବା, ଆଉ ରହିଲି।
ତ ଗାଇସ୍, ତ ଚାଲ ଯିବା, ବର୍ଷା ତ ଆସିଲାଣି, ତ ଚାଲୁ। ସୋ ଗାଇସ୍, ବର୍ତ୍ତମାନ ସିଚୁଏସନ୍ ଉପରେ କହିବା, ଯାହାକି ଆମ ପରିସ୍ଥିତି ଉପରେ। ଗାଇସ୍, କହିବାକୁ ଗଲେ ଗଲା କାଲି ଯାହା ବର୍ଷା ହେଲା, ଆଜି ଯାହା ବର୍ଷା ହେଇଛି, ପ୍ରବଳ ଗଛ ଭାଙ୍ଗି ଯାଇଛି ଏବଂ କରେଣ୍ଟ ମଧ୍ୟ ଗଲା କାଲିଠୁ ନାହିଁ, ଆଉ ଆଜି ମଧ୍ୟ ଆସିବନି, କାହିଁକିନା ଆଉ କରେଣ୍ଟ ମରାମତି କରୁଛନ୍ତି, ଆଉ ନିହାତି ଲାଗିବ 5-6 ଦିନ ଖଣ୍ଡେ ଲାଗିବ ଗାଇସ୍। ତ ଗାଇସ୍, ଆମର ଏମିତି ସିଚୁଏସନ୍ ହେଇଛି ଯାହାକି ବହୁତ ଦୁଃଖର କଥା। ଆଉ ଦେଖିପାରୁତେ, ଏ ପୋଖରୀଟା ମାନେ 2 ଦିନ ବର୍ଷାରେ ପୁରା ପାଣି ଫୁଲ୍ କରିଦେଲା। ଆଉ ଏପଟେ ଆମ ଗଛ, ଯେଉଁଟା ଆମ୍ବ ଗଛ ଥିଲା, ଏଇଟା ବି ଡାଳ ଭାଙ୍ଗି ଯାଇଛି। ତ ଗାଇସ୍, ଆମର ଏମିତି ସିଚୁଏସନ୍ ହେଇଛି, ତ କ'ଣ କରିବା ଗାଇସ୍? ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଗାଇସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ରହିଲି, ବାଏ ବାଏ।